ଗ୍ରାମାଞ୍ଚଳ ଭୋଟ ଟାଣିବାକୁ ସରକାରଙ୍କ ପ୍ରୟାସ। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ସହ ଧାର୍ମିକ ଭାବାବେଗ କାର୍ଡ ଖେଳି ଆଣିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। 50% ପିସି ଓଡ଼ିଶା କହି ବିଜେପିର କଟାକ୍ଷ, ଭୋଟ ଭେଳିକି କହି କଂଗ୍ରେସର ସମାଲୋଚନା। ବିରୋଧ ସତ୍ତ୍ୱେ ବନ୍ଦ ହେଉନି ପାଣ୍ଡିଆନଙ୍କ ପଲିଟିକାଲ ଷ୍ଟାଇଲ ଜିଲ୍ଲା ଗସ୍ତ। ଢେଙ୍କାନାଳରେ ବିଜେପିର ଜୋରଦାର ପ୍ରତିବାଦ। ଏପଟେ ବିଜେଡି କାର୍ଯ୍ୟକ୍ରମରେ 5ଟି ସଚିବଙ୍କ ଆବିର୍ଭାବକୁ ନେଇ ବର୍ଷିଲେ ଅପରାଜିତା, ଜବାବ ରଖିଲା ବିଜେଡି। ବାହାନଗା ଟ୍ରାଜେଡିରେ ଅଭିଯୁକ୍ତ ପାଖରୁ ଷଡ଼ଯନ୍ତ୍ର ସୁରାକ ପାଇଛି କି ସିବିଆଇ? ଅଧିକ ଜେରା ପାଇଁ ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ସମନ ହୋଇଥିବା ଅନ୍ୟ ତିନି ଜଣଙ୍କ ସହ ମୁହାଁମୁହିଁ ଜେରା କରିବା ପ୍ଲାନ୍। ଖୁବ୍ ଶୀଘ୍ର ବଦଳିଯିବ ନବମ ଓ ଦଶମ ଶ୍ରେଣୀ ୟୁନିଫର୍ମ। ଛାତିରେ ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ। ହଠାତ୍ ପରିଧାନ ପରିବର୍ତ୍ତନକୁ ନେଇ ବର୍ଷିଲେ ବିରୋଧୀ। ଶିକ୍ଷାର ମାନ ନ ବଢ଼ାଇ ପୋଷାକ ବଦଳାଇଲେ କଣ ହେବ ବୋଲି କଲେ ପ୍ରଶ୍ନ। କାହିଁକି ଦୁର୍ଦ୍ଦିନରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ବାପାଙ୍କ ପୁଅ ଓ ଝିଅ? ପରିଣତ ବୟସରେ ରୋଗ ଦୁଃଖରେ ଥିବା ଦିଲୀପ ଓ ରେଖାଙ୍କ ଅବସ୍ଥାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଆନନ୍ଦ ଭବନ ଯାଇ ଭେଟିଲେ ବିଧାୟକ ମୋକିମ। ଦୁର୍ଦ୍ଦଶା ବେଳେ ଛିଡ଼ା ହେବାକୁ ନବୀନଙ୍କୁ ଅପିଲ। 7 ବର୍ଷ ପରେ ବି ସରିପାରିଲାନି ଜଟଣୀ ଫ୍ଲାଏଓଭର ବ୍ରିଜ୍। ହେଲେ ଅସମ୍ପୂର୍ଣ୍ଣ ବ୍ରିଜ୍କୁ ସ୍ଥାନୀୟ ବିଧାୟକଙ୍କ ଉଦ୍ଘାଟନକୁ ନେଇ ବିବାଦ। ଯାତାୟାତ ବିପଜ୍ଜନକ କହି ବିଜେଡିର ନିନ୍ଦା। ରାଜନୀତି ନକରି ତୁରନ୍ତ କାମ ସାରିବାକୁ ଲୋକଙ୍କ ଦାବି। ଫୁଟିବନି ଗୁଳି କି ଶୁଭିବନି ଶବ୍ଦ। ଚୁଟକିରେ ବହୁ ଦୂରରୁ ଅଚଳ ହୋଇଯିବ ଶତ୍ରୁପକ୍ଷର ଡ୍ରୋନ୍। ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ପ୍ରଦର୍ଶିତ ହେଲା counter drone jammer, unmanned aerial threat ଉପରେ ଟ୍ରେନିଂ। ଏବଂ ଉତ୍ତର ଭାରତରେ ଥମୁନି ପ୍ରକୃତିର ତାଣ୍ଡବ। କେଉଁଠି ଭୟଙ୍କର ଭୂସ୍ଖଳନ ତ କେଉଁଠି ବନ୍ୟାର ଦାଉ। ବର୍ଷା କମିଥିଲେ ମଧ୍ୟ ଏବେ ବି ଉତ୍ତରାଖଣ୍ଡ, ହିମାଚଳ, ପଞ୍ଜାବ ଓ ହରିୟାଣାରେ ସ୍ଥିତି ସଙ୍ଗୀନ। ସହର ସହର ଜଳାର୍ଣ୍ଣବ।